ଝଟକିବ ପର୍ଯ୍ୟଟନ ସ୍ଥଳୀ କରକ୍ ଜଳପ୍ରପାତ। କଳାହାଣ୍ଡି ଜିଲ୍ଲାର ଏକମାତ୍ର ଦେବପୀଠ ପ୍ରଭୁ ବୁଢ଼ାରାଜା ମନ୍ଦିର, ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଗୁଡହାଣ୍ଡି ଡୋକରି ଚଞ୍ଚରା ପରେ ଏବେ ଚମକିବ କୋକସରା ବ୍ଲକ ଆମ୍ବପାଣି ଅତି ନିକଟରେ ଥିବା ପର୍ବତରାଜି ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ଶୋଭାରାଜି କରକ୍ ଜଳପ୍ରପାତ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଗମନାଗମନ ସୁବିଧା ନଥିବା ଏହି ଜଳପ୍ରପାତ ପାଇଁ 18 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧୀନରେ ଏହାର ସୌନ୍ଦର୍ଯ୍ୟକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ ମୁଖ୍ୟ ଯନ୍ତ୍ରୀଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ଏବଂ ଅଞ୍ଚଳବାସୀ। ଏ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ହେଲେ ପିକନିକ୍ ଋତୁ ଆସୁଥିବାରୁ ପର୍ଯ୍ୟଟକ ଆକୃଷ୍ଟ ହେବେ।
ପଞ୍ଚାୟତର କରକ୍ ଗୋଟିଏ ଭଲ ପ୍ରାକୃତିକ ପରିବେଶ ଅଛି, ଆଉ ସେଠି ବହୁତ ଲୋକ ପିକନିକ୍ ସ୍ପଟ୍ ମଧ୍ୟ ବ୍ୟବହାର କରନ୍ତି। ତାର ଉନ୍ନତିକରଣ ପାଇଁ ମୁଁ ବିଡ଼ିଓଙ୍କୁ ଯାଇକି ଏଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବହୁତ କିଛି ବ୍ୟାପକ ଧରଣର ଉନ୍ନୟନ କାମ ହାତକୁ ନେଇଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ କମ୍ ସମୟ ଭିତରେ ତାକେ ଗୋଟେ ଟୁରିଜମ୍ ପ୍ଲେସ୍ର ମାନ୍ୟତା ଦିଆଯିବ ବୋଲିକି, ଆଉ ସେ ଏବେ 18 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍। ଆଉ ସେଟା ଏବେ କାମ ହେବା। କାମ ହେଲା ପରେ ନିଶ୍ଚିତ ଭାବେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ସେ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ 5T ସଚିବଙ୍କୁ ଧନ୍ୟବାଦ ଯେ ଉପାନ୍ତ ଅଞ୍ଚଳର ଏଇଭଳିଆ ଗୋଟେ ଟୁରିଜମ୍ ପ୍ଲେସ୍କେ ସେ ସବୁବେଳେ ପ୍ରାୟୋରିଟି ଦେଇକିନା ଅଞ୍ଚଳର ବିକାଶକେ ଆଗକେ ବଢ଼ାଉଛନ୍।
ପର୍ଯ୍ୟଟନ ସ୍ଥଳୀର ଯେନ୍ ଗୋଟେ ଗନ୍ତାଘର ଅଛି ଆମର କରକ୍ ଜଳପ୍ରପାତର, ସେଟା ତାର ଲାଗି ରାଜ୍ୟ ସରକାର ଯେନ୍ ଦୃଷ୍ଟି ଦେଇଛନ୍ ଏବଂ ପ୍ରଥମ ପର୍ଯ୍ୟାୟରେ ଯେନ୍ 18 ଲକ୍ଷ ଟଙ୍କା ଦେଇଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଝିରେ ମଧ୍ୟ ସେ ଆମର ଅଞ୍ଚଳର ବିକାଶ ଲାଗି, ପ୍ରଭୁ ବୁଢ଼ାରଜାଙ୍କର ମନ୍ଦିର ଲାଗି ମଧ୍ୟ ସେ ଅନେକ ପଇସା ଦେଇଛନ୍ତି ଉନ୍ନତିକରଣ ପାଇଁ। ଆଉ ଶୁଣିବାକୁ ପାଇଲୁ କରକ୍ ଲାଗି ବି ଯେନ୍ ପଇସା ଦେଇଛନ୍ତି, ସେଥିରେ ଆମେ ବହୁତ ଖୁସି।